ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଲୱାର ପ୍ୟାଣ୍ଟର କଟିଂ ଜାଣିବା। 2 ମିଟର କପଡ଼ାରେ ଆମେ ଅଧିକା କୁଞ୍ଚ କେମିତି କରିବା, ସେଇଟା ବି ଆମେ ଶିଖିବା। ଏହି ସାଲୱାର ଅଣ୍ଟାରେ ଆମେ ଇଲାଷ୍ଟିକ୍ ଦେବା। ଆପଣମାନଙ୍କ ଭିତରୁ କେହି ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଥିରେ ମୁଁ ଛୋଟ ଛୋଟ ଟିପ୍ସ ବତେଇବି, ଯାହାଦ୍ୱାରା କି ଆପଣମାନଙ୍କୁ ଆଗକୁ ହେଲ୍ପ କରିବ। ଚାଲନ୍ତୁ, ଏବେ ଆମେ କଟିଂ ଜାଣିବା। ଏଇଠି ଏଇ ଯେଉଁ କପଡ଼ା ଆମର ଅଛି, ଏ କପଡ଼ା ଟୋଟାଲ ଆମର 2 ମିଟର ଅଛି। ପ୍ରଥମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ ଆଉ ଏହାର ଲମ୍ବା ଆଉ ଚଉଡ଼ା ଆମେ ଚେକ୍ କରିବା। ଦେଖନ୍ତୁ, ଆମେ ଏଠି ଚଉଡ଼ାରେ ମାପିଲେ ତ ଏଠି ଆମର 35 ଇଞ୍ଚର କପଡ଼ା ରହୁଛି ଆଉ ଲମ୍ବାରେ ଆମେ ମାପିଲେ ତ ଏଠି ଆମର 42 ଇଞ୍ଚର କପଡ଼ା ରହୁଛି। ତ ଆମେ କ'ଣ କରିବା ନା, ଏଇ ଲମ୍ବା ହିସାବରେ ଆମେ ଆକୁ ଆଉ ଥରେ ଫୋଲ୍ଡ କରିବା। ଏଠି ଟୋଟାଲ ଆମେ 4 ଫୋଲ୍ଡ କରିକିରି ଏମିତି ରଖିବା। ଆମର ଲମ୍ବାରେ 42 ଇଞ୍ଚ ଅଛି, ତ ଆମେ ଏମିତି ଲମ୍ବାରେ ହିଁ ଫୋଲ୍ଡ କରିବା। ଦେଖନ୍ତୁ, ପ୍ୟାଣ୍ଟର ଲମ୍ବା ଆମର ଏଠି 39 ଇଞ୍ଚ ଅଛି ଆଉ କପଡ଼ାର ଲମ୍ବା ଏଠି 42 ଇଞ୍ଚ ଅଛି। ଆମେ ଏଇଥିରେ ହିଁ ଅଣ୍ଟା ପାଇଁ ବେଲ୍ଟ ବି ବାହାର କରିପାରିବା ଆଉ ଘେର ବି ବାହାର କରିପାରିବା। ତ ଏଇଠି ଆମେ 4 ଫୋଲ୍ଡ କରିକିରି ଆମେ ଏ କପଡ଼ାକୁ ରଖିଲେ। ଏଇଠି ଦେଖନ୍ତୁ, ଆମେ ଅଣ୍ଟାର ବେଲ୍ଟ ମାଇନସ୍ କରିକିରି ଆମେ ଏଠି ମେଜରମେଣ୍ଟ ନେବା। ତ ପ୍ୟାଣ୍ଟର ଲମ୍ବା ଏଠି 39 ଇଞ୍ଚ ଅଛି, ତ ଆମେ 39 ଇଞ୍ଚରୁ ଆମେ 5 ଇଞ୍ଚ ମାଇନସ୍ କରିଦେବା। ଅଣ୍ଟାର ବେଲ୍ଟ ଆମେ 6 ଇଞ୍ଚର ରଖିବା, ତ ମୁଁ ଏଠି 5 ଇଞ୍ଚ ମାଇନସ୍ କରୁଛି, କାହିଁକି ନା ଆମର ଏଥିରେ ମୁଁ 1 ଇଞ୍ଚ ସିଲେଇ ମାର୍ଜିନ୍ ରଖିକିରି 5 ଇଞ୍ଚ ହିଁ ମାଇନସ୍ କରୁଛି। 39ରୁ 5 ଇଞ୍ଚ ଆମେ ମାଇନସ୍ କଲେ 34 ହେଉଛି। ତ ଆମେ ଏଠି 34 ଇଞ୍ଚରେ ମାର୍କ କରିବା। ସିଧା ଲାଇନ୍ ଟାଣିବା ପାଇଁ ଦେଖନ୍ତୁ, ସେମିତି ଆମେ 34 ଇଞ୍ଚର ଏମିତି ଦୁଇ ତିନିଟା ମାର୍କ କରିବା। ଆଉ ଏଇଟା ଯେଉଁ ରହିଲା, ଏଠି ଆମର 8 ଇଞ୍ଚ ରହୁଛି, ତ 8 ଇଞ୍ଚର ଆମର ଏଠି ବେଲ୍ଟ ବାହାରିବ। 6 ଇଞ୍ଚର ବେଲ୍ଟ ରହିବ ଆଉ 2 ଇଞ୍ଚର ଆମର ଫୋଲ୍ଡିଂ ହେବ। ଏବେ ଦେଖନ୍ତୁ, ମୋହରି ନେବା। ମୋହରି ଏଠି 14 ଇଞ୍ଚ ଅଛି, ତ 14ର ଅଧା ଆମେ 7 ଇଞ୍ଚ ନେବା ଆଉ 1 ଇଞ୍ଚ ଏକ୍ସଟ୍ରା ନେବା ମାର୍ଜିନ୍ ପାଇଁ। ଏଇ ମୋହରି ପାଖରେ ଆମେ ଅଲଗା କପଡ଼ାରେ ବକ୍ରମ ଲଗେଇକିରି ମୋହରି ବନେଇବା। ତ ଏବେ ଦେଖନ୍ତୁ, ଆମେ ଅଧିକା ଘେର କେମିତି ବାହାର କରିବା। ଆମର ଏଇ ଯେଉଁ ଲାଇନ୍ ଅଛି ଏପଟ ସାଇଡ଼୍ଟି, ଏଉଠୁ ଆମେ ୟାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଦେଖନ୍ତୁ, ମିଡ଼ିଲ୍ ଭାଗରେ ଆମେ ଗୋଟେ ମାର୍କ କଲେ। ଏଇ ମିଡ଼ିଲ୍ ଭାଗକୁ ଆମେ ମୋହରି ପାଖ ପର୍ଯ୍ୟନ୍ତ ଆମେ ଏମିତି ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, ଅଧିକା କୁଞ୍ଚ କରିବା ପାଇଁ ଆମେ କ'ଣ କରିବା ନା, ସିଟ୍ର ମାପ ଏଠି ଯେଉଁ ଆମେ ନେଇଥାନ୍ତେ 9 ଇଞ୍ଚ କିମ୍ବା 10 ଇଞ୍ଚ, ନର୍ମାଲ ସାଇଜ୍ ପାଇଁ ଆମେ 10 ଇଞ୍ଚ ହିଁ ରଖିବା। ତ ସେଇ 10 ଇଞ୍ଚ ଆମେ ଯେଉଁ ସିଟ୍ ପାଇଁ ମାର୍କ କରିଥାନ୍ତେ, ସେଇଟା ଏଇ କପଡ଼ାର ଏଇ ଜାଗାରେ ହିଁ ଆମେ ମାର୍କ କଲେ। ତ ଏଇ କପଡ଼ାକୁ ଆମେ କଟିଂ କରିକିରି ଏକଡ଼ ସାଇଡ଼୍ରେ ଆମେ ଏଠି ଜଏଣ୍ଟ କରିବା। ତ ଏଠି ଜଏଣ୍ଟ କରିବା ଦ୍ୱାରା ଆମର ଅଧିକା କୁଞ୍ଚ ହେଇଯିବ। ଏବେ ଆମେ ୟାକୁ କଟିଂ କରିବା।
ଏକଡ଼ ସାଇଡ଼୍ରେ ଗୋଟେ ଆମର ଫୋଲ୍ଡିଂ ବାଲା ଅଛି, ତ ତାକୁ ବି ଆମେ କଟିଂ କରିକି ଖୋଲା କରିନେବା। ଦେଖନ୍ତୁ, ଏଇ କପଡ଼ାକୁ ଏଇଠି ଆମେ ଯୋଡ଼ିଲେ ଆମର ଏଠି ଅଧିକା କୁଞ୍ଚ ହେଇଯିବ। ଏଠି ବି ଆମର 4 ପିସ୍ କପଡ଼ା ଅଛି। ଏବେ ଆମେ ବେଲ୍ଟର ମାର୍କ କରିକି ଆମେ କଟିଂ କରିବା। ତ ବେଲ୍ଟର ଲମ୍ବା ଏଠି ଅଛି 8 ଇଞ୍ଚ, ତ ଆମର ଏଠି 6 ଇଞ୍ଚର ବେଲ୍ଟ ବାହାରିବ, ତ ଆମର ଏଠି ପରଫେକ୍ଟ ହେବ। 1.5 ଇଞ୍ଚ ଆମର ଏଠି ଇଲାଷ୍ଟିକରେ ମୋଡ଼ା ହେବ, ଆଉ ହାଫ୍ ଇଞ୍ଚ ଆମେ ତଳପଟ ସାଇଡ଼୍ରେ ସିଲେଇ ପଡ଼ିବ। ହିପ୍ର ମାପ ଯେତିକି ଥିବ ତା ସହିତ ଆମେ 6ରୁ 8 ଇଞ୍ଚ ବଢ଼େଇକିରି ଆମେ ବେଲ୍ଟର କଟିଂ କରିବା। ହିପ୍ର ମାପ ଏଠି 40 ଇଞ୍ଚ ଅଛି, ତ ମୁଁ ତା ସହିତ ଆଉ 8 ଇଞ୍ଚ ପ୍ଲସ୍ କରିକି 48 ଇଞ୍ଚର ବେଲ୍ଟ ବାହାର କରୁଛି। କପଡ଼ା ଏଠି ଦୁଇ ଭାଗରେ ଅଛି, ତ ଆମେ ଏଠି 48 ଇଞ୍ଚର ଅଧା ଏଠି ନେବା। 48 ଇଞ୍ଚର ଅଧା ଆମର ଏଠି 24 ଇଞ୍ଚ ନେବା, ଆଉ 1 ଇଞ୍ଚ ନେବା ଆମର ଏଠି ସାଇଡ଼୍ରେ ସିଲେଇ ହେବା ପାଇଁ। ତ ମୁଁ ଏଠି 25 ଇଞ୍ଚର ବେଲ୍ଟ ବାହାର କରୁଛି। ଏ ଯେଉଁ କପଡ଼ା ଆମର ବାହାରିଲା, ଏଇଥିରେ ଆମେ ମୋହରି ପାଇଁ ପଟି ବାହାର କରିବା। ମୋହରିର ପଟି ପାଇଁ ମୁଁ ଏଠି 2.5 ଇଞ୍ଚ ଚଉଡ଼ାର ଦୁଇଟା ପଟି ବାହାର କରୁଛି। ଏହି ପଟିର ଲମ୍ବା କେତେ ନେବା ଜାଣିବା ପାଇଁ ଆମେ ପ୍ୟାଣ୍ଟକୁ ନେବା, ପ୍ୟାଣ୍ଟର ମୋହରିକୁ ମାପିବା। ପ୍ୟାଣ୍ଟର ମୋହରି ଏଠି 8 ଇଞ୍ଚ ଅଛି, ଦୁଇ ଭାଗରେ ଏଠି 8 ଇଞ୍ଚ ଅଛି, ତ ଆମର ଟୋଟାଲ ଏଠି 16 ଇଞ୍ଚ ହିଁ ଆମେ ମୋହରି ପାଇଁ ଲମ୍ବା ନେବା। ଏବେ ଦେଖନ୍ତୁ, ପ୍ୟାଣ୍ଟର ସିଟ୍ ପାଖରେ ଆମେ ତୀରା ଲଗେଇବା। ତୀରା ଲଗେଇବା ପାଇଁ ଏମିତି 5 ଇଞ୍ଚ ଚଉଡ଼ାର ଟ୍ରାଙ୍ଗେଲ୍ ଭଳି ଦୁଇଟା ପିସ୍ ଆମେ କଟିଂ କରିବା। ତୀରା ଲଗେଇବା ଦ୍ୱାରା ପ୍ୟାଣ୍ଟରେ ଆଉ ସିଟ୍ ପାଖରେ ଯେଉଁ ଜାକି ହେଇଯାଏ ସେଇଟା ବିଲକୁଲ ଜାକି ହେବନି। ଦେଖନ୍ତୁ, ଏଇ ତୀରା ଆମେ ସିଟ୍ର ଏଇ ଜାଗାରେ ହିଁ ଲଗେଇବା। ଆଜି ଆମେ 2 ମିଟର କପଡ଼ାରେ ଅଧିକା କୁଞ୍ଚବାଲା ସାଲୱାର ପ୍ୟାଣ୍ଟର କଟିଂ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ।